ସଭାପତି ଚୟନ ବୈଠକ ଆସନ୍ତା 23 ପରେ ଆସିବ ନୂତନ ସଭାପତିଙ୍କର ନାମ। ତେବେ କଂଗ୍ରେସ ଦୁଇ ପର୍ଯ୍ୟବେକ୍ଷକ ଆଜି ଜିଲ୍ଲା ସଭାପତିଙ୍କଠାରୁ ଫିଡବ୍ୟାକ୍ ନେବେ। ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ସମସ୍ତେ ସମର୍ଥନ ଜଣାଇବୁ, ଆଉ ତୃଣମୂଳ ସ୍ତରରେ ଯିଏ କଂଗ୍ରେସକୁ ଅଧିକ ସୁଦୃଢ଼ ଏବଂ ମଜବୁତ କରିପାରିବ ସେଭଳି ନେତାଙ୍କୁ ଚୟନ କରାଯିବ। ଆଗାମୀ ପଞ୍ଚାୟତ ଓ ମହାନଗର ନିର୍ବାଚନରେ ଦଳକୁ ଯିଏ ଜିତାଇବାରେ ସମର୍ଥ ହେବ ସେହିଭଳି ନେତାଙ୍କୁ ଚୟନ କରାଯିବ ବୋଲି କହିଛନ୍ତି ଦୁଇ ପର୍ଯ୍ୟବେକ୍ଷକ। ସେହିପରି ଏଥର କୌଣସି ଲବି କାମ ଦେବନି, ତୃଣମୂଳ ସ୍ତରରୁ ଯେଉଁ ଫିଡବ୍ୟାକ୍ ମିଳିବ ସେହି ଅନୁସାରେ ସଭାପତି ଚୟନ କରାଯିବ ବୋଲି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କହିଛନ୍ତି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପିସିସି ସଭାପତି ପାଇଁ ମୋତେ ପଚାରିଲେ ମୁଁ କହିଲି ହେଲେ ଭଲ ନହେଲେ ବି ଭଲ। ରାହୁଲ, ସୋନିଆ ଏବଂ ଖଡ଼ଗେ ଯାହା ଉପରେ ମୋହର ମାରିବେ ଆମେ ସେ ସବୁ ନେତା ସମସ୍ତେ ସହମତି ପ୍ରଦାନ କରିବୁ। ଏନେଇ ପ୍ରସ୍ତାବ ପାସ୍ ହୋଇଛି ଆଉ କଂଗ୍ରେସରେ ଦକ୍ଷତା କାମ ଦେବ, ଲବି ଆଉ କାମ ଦେବନି। ଏସବୁ ଦଳରେ ଗୋଷ୍ଠୀ କନ୍ଦଳ ହୁଏ, କଂଗ୍ରେସରେ ବି ସେମିତି ହୁଏ। ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ନେତାଙ୍କୁ ଚୟନ କରାଯିବା ଉଚିତ। ମୋତେ ଏକୁଟିଆ ଡାକି ପଚାରିଛନ୍ତି ବୋଲି କହିଛନ୍ତି ତାରା ବାହିନୀପତି।
Party restructuring and on how to go about it. All the steering committee members have unilaterally decided that we would give our full support to whomsoever the party Congress president and our leaders Sonia ji and Rahul ji decide.
ये सोनिया जी भी जानती हैं, राहुल जी भी जानते हैं, खड़गे जी भी जानते हैं कि यहाँ क्या कैसे व्यक्ति की ज़रूरत है, कैसे लीडरशिप चाहिए। वो चुनाव करके देंगे, उनको ये सब लोग स्वीकार करेंगे। इसके बावजूद भी हम लोगों ने इनके मन के बात को टटोला अलग अलग। सब लोग यही कहते हैं कि वो कांग्रेस को मजबूत करे, वो ऐसा आदमी दीजिए जो अगले बार हमको नगर पालिका पंचायत जिताए, ऐसा आदमी दीजिए। ये सब बातें हम जाके अपने सीनियर्स लोगों को बताएंगे, उसके बाद कोई डिसीजन आएगा।
कब तक डिसीजन होगा सर?
देखो भैया, 23 को तो रिजल्ट आएगा, उसके बाद ही कुछ होगा।
ସମସ୍ତଙ୍କ ମନ କଥା ରଖିଛନ୍ତି ଏବଂ ଏ ଯେଉଁ ଏକ୍ସରସାଇଜ ଆଜି ହେଇଛି, ମୁଁ ଭାବୁଛି ନିଶ୍ଚିତ ରୂପେ ୟାର ଏକ ଭଲ ନିର୍ଯାସ ବାହାରିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏକ ସଭାପତି, ଟାଣୁଆ ସଭାପତି ପାଇବ। ଆଉ ଆଗାମୀ ଦିନରେ କଂଗ୍ରେସର କାର୍ଯ୍ୟକ୍ରମ ଶୃଙ୍ଖଳତା ସହ ହେବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆମେ ଆଶା କରୁଛୁ ଯେ ଏଆଇସିସି ଭଲ ନିଷ୍ପତ୍ତି ନେବେ ଏବଂ ଯାହା କର୍ମୀ ଚାହିଁଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ହେବ ବୋଲି।
ଟାଣୁଆ ସଭାପତି ଯୋଉ କହିଲେ ତାର ସଂଜ୍ଞା କଣ, କିଏ ସେମିତି ଟାଣୁଆ କଣ କେମିତି?
ଦେଖନ୍ତୁ, ଯେତେବେଳେ ଗୋଟେ ଆଲୋଚନା ହୁଏ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇଥାଏ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ବିଭିନ୍ନ ଦିଗକୁ ଯାଇଥାନ୍ତି ଏବଂ ଯିଏ ସରକାରଙ୍କ ସହିତ ଲଢ଼ିପାରିବ, ଯିଏ କୌଣସି କଥାରେ ସାଲିସ କରିବ ନାହିଁ ଏବଂ 4.5 କୋଟି ଓଡ଼ିଆଙ୍କ ସମସ୍ୟାକୁ ନେଇକି ଉପସ୍ଥାପିତ କରିପାରିବ, ସେପରି ବ୍ୟକ୍ତିତ୍ୱ ଆମକୁ ଆବଶ୍ୟକତା ଅଛି। ଆମେ ସେପରି ବ୍ୟକ୍ତିତ୍ୱ ପାଇଁ ସୁପାରିଶ କରିଛେ, ଅନ୍ୟମାନେ ମଧ୍ୟ ମୁଁ ଭାବୁଛି ତା ସୁପାରିଶ କରିଥିବେ ଏବଂ ଦିଲ୍ଲୀ ଭଲ ଭାବରେ ଶୁଣିଛନ୍ତି, ତ ନିଷ୍ପତ୍ତି ନିଶ୍ଚିତ ରୂପେ ଭଲ ଭାବରେ ନେବେ।
ସେ ଜଣେ ଜଣଙ୍କୁ ପଚାରୁଛନ୍ତି କଂଗ୍ରେସ କେମିତି ଆସିବ। ମୁଁ ଗୋଟିଏ କଥା କହିଛି ଯେ ଆପଣମାନେ ଯାହାକୁ ଇଣ୍ଡିଭିଜୁଆଲ ଯାହାକୁ ପଚାରିଟା ପଚାରନ୍ତୁ, ଯାହା ତଥ୍ୟ ଦେବାଟା ଦିଅନ୍ତୁ, କିନ୍ତୁ ନିଷ୍ପତ୍ତି ଓ ରେଜୁଲେସନ କରାଯାଇଛି। ସେ ରେଜୁଲେସନ ହେଲା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ସମର୍ଥନ କରିବା। ଇଏ ଗୋଟିଏ ରେଜୁଲେସନ ହେଇଛି, ଯାହାଦ୍ୱାରା କି ମୁଁ ଏ କଥାଟି ଉଠାଇବା ପରେ ସମସ୍ତ ସିନିୟର ଲିଡର ଏକଥାକୁ ସ୍ୱୀକାର କରିଛନ୍ତି। ରେଜୁଲେସନ ବି ହେଇଛି, ଯୋଉଟାକି ଆମର ଯାହାକୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ନିଷ୍ପତ୍ତି ନେବେ, ସିଏ ହେବ ସଭାପତି। ଲବି ଦକ୍ଷତା କାମ ଦେବ, ଲବି ଆଉ କାମ ଦେବନି। ଲବି କାମ ଦେବନି, ଦକ୍ଷତା କାମ ଦେବ।
ତେବେ ଆସନ୍ତା 23ରେ ଆସିବ ନୂତନ ସଭାପତିଙ୍କର ନାମ। ତା ପୂର୍ବରୁ କଂଗ୍ରେସ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବରିଷ୍ଠ ନେତାମାନଙ୍କ ଭିତରେ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି, କିଏ ହେବେ ପରବର୍ତ୍ତୀ ପିସିସି ସଭାପତି। ତେବେ କଂଗ୍ରେସ ପାଇଁ ଦୁଇ ପର୍ଯ୍ୟବେକ୍ଷକ ଆଜି ଜିଲ୍ଲା ସଭାପତିଙ୍କଠାରୁ ଫିଡବ୍ୟାକ୍ ନେବେ। ଜିଲ୍ଲା ସଭାପତି କ'ଣ ସବୁ ଫିଡବ୍ୟାକ୍ ଦେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆସନ୍ତା 23ରେ ରେଜଲ୍ଟ ଆସିବ ଯେ ହେବ କିଏ ପିସିସି ସଭାପତି।